କବିତାର ନାଁ ରଖିଛି ଘାଟ ପାରି। ନଈ ମଝିଟାରେ ମୁଁ, ନଈ ମଝିଟାରେ ମୁଁ, ଅପେକ୍ଷା ପହଞ୍ଚିବାକୁ ହେବ ସେପାରି। ଅଥଳଥଳ ପାଣି, ହାତ ଗୋଡ଼ ପାଉନି। ଅନେକ ପାରି ହେଇଗଲେଣି ସେଇ ହୁଲି ଡଙ୍ଗାରେ। ଆଖି ପିଛୁଳାକେ ପାରି ହେଇଗଲେ ନିଧି ମଉସା, ପହଲି କକା, ନନ୍ଦ ପିଇସା। ଅପେକ୍ଷା ଆଉ କେତେ ଜଣଙ୍କର, ପାଦରେ ବି ପାଣି ଲାଗିନି। କିଏ କିଏ ଅସ୍ତବ୍ୟସ୍ତ ହେଉଛନ୍ତି, ସଜବାଜ ସଜଉଛନ୍ତି। କିଏ କିଏ ଅସ୍ତବ୍ୟସ୍ତ ହେଉଛନ୍ତି, ସଜବାଜ ସଜଉଛନ୍ତି, ଗଣ୍ଠିଳି ବାନ୍ଧୁଛନ୍ତି ପେଡ଼ି ପୁଟୁଳି। କାହାରି କି ତର ନାହିଁ ଭାବିବାକୁ ସେ କଥା। ଯିଏ ତେଲ ଲୁଣ ଚୁଡ଼ା ଚାଉଳରେ ବ୍ୟସ୍ତ, ଅଜାଣତରେ ସିଏ ବି ତ ବସିଛି ଡଙ୍ଗାରେ, ପାରି ହେଉଛି ନଈ। କାହାକୁ ଶୁଭିଯାଉଛି ଘାଟିଆର କୁହାଟ, ଶୁଭୁନି ବି କାହାକୁ। କିଏ କିଏ ଦୌଡ଼ୁଛନ୍ତି ଅନ୍ଧାରରେ, ଅଣନିଶ୍ୱାସୀ ଖୋଜୁଛନ୍ତି ବାଟ, ସଞ୍ଚୁଛନ୍ତି ଆୟୁଷକୁ ନିଶ୍ୱାସ। ଜମାଖାତା ହେଇନି ଯେ ଠୁଳ କରିବା ସମ୍ପତ୍ତି ତିନି ପୁରୁଷକୁ। ତଥାପି ବିଶ୍ୱାସଟିଏ ଥାଏ ବତାକୁ ବତାସରୁ। ଅବିଶ୍ୱାସକୁ ବିଶ୍ୱାସ ମଣିବାକୁ ହୁଏ, ଅବିଶ୍ୱାସକୁ ବିଶ୍ୱାସ ମଣିବାକୁ ହୁଏ। ଭରସା କରି ବଗମାମୁଁ ପିଠିରେ ବି ତ ପାରି ହେବାକୁ ପଡ଼େ ନଈ। କିଏ ଜାଣେ କେଉଁ ଛଟକରେ କେଉଁ ଘାଟରେ ପାରି ହେବ କିଏ। ଏକଥା ନିଶ୍ଚୟ ଆମକୁ ଦିନେ ପାରି ହେବାକୁ ହେବ, ଯିବାକୁ ହେବ ସେପାରି, ଯିବାକୁ ହେବ ସେପାରି।